ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ଗୋଟେ ବନେଇବା ସପୁରୀ ଖଟା ରେସିପି, ଠିକ୍ ଅଛି? ତା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନିଅନ୍ତୁ। ଫାର୍ଷ୍ଟ ଆମେ ନେବା ସପୁରୀ, ତାପରେ ନେବା କିଛି ନଡ଼ିଆ କୋରା, ତାପରେ ନେବା ଗୁଡ଼। ଗୁଡ଼ ହେଲା ସପୁରୀକି ଦେଖିକି, ଯଦି ସପୁରୀ ମିଠା ଥିବ ତ ଗୁଡ଼ କମ୍ ନେବେ, ଯଦି ସପୁରୀ ଖଟା ଥିବ ତେବେ ଗୁଡ଼ ଅଧିକ ନେବେ। ତାପରେ ନେବେ ଲୁଣ ଆବଶ୍ୟକ ମୁତାବକ, ତାପରେ ନେବେ କିଛି ଲଙ୍କାଗୁଣ୍ଡ, ତାପରେ ନେବେ କିଛି କଡ଼ିପତା, ତାପରେ ନେବେ ମେଥି ଗୁଣ୍ଡ, ଭଜା ହେଇଥିବା ମେଥି ଗୁଣ୍ଡ। ଇଏ ଖାଲିରେ ଭଜା ହେଇଛି, ତା ଦେହରେ କିଛି ତେଲ ଫେଲ ଦିଆହେଇନି, ଖାଲି କଢ଼େଇରେ ଭଜା ହେଇକି ତାକୁ ମୁଁ ଗୁଣ୍ଡ କରିଛି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ତାପରେ କିଛି ନେବା ଫୁଟଣ, ତାପରେ ଆବଶ୍ୟକ ମୁତାବକ ତେଲ ନେବା, ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଅଟା। ଅଟା ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ନହେଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ସପୁରୀ ଖଟା। ଠିକ୍ ଅଛି, ଏବେ ଇଣ୍ଡକ୍ସନ୍ ଉପରେ ମୁଁ ପ୍ୟାନ୍ଟା ବସାଇଦେଲି। ଏବେ ଚାଲନ୍ତୁ ଇଣ୍ଡକ୍ସନ୍ଟାକୁ ଅନ୍ କରିବା। ତ ପ୍ୟାନ୍କୁ ତାତିବାକୁ ଦେବା। ଅଳ୍ପ ତେଲ ଦେବା, ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଲା ପରେ ସେଥିରେ ପକାଇବା ଫୁଟଣ। ଫୁଟଣ ଟିକେ ଫୁଟିବାକୁ ଛାଡ଼ିବା। ଫୁଟଣଟା ଫୁଟିଗଲା, ସେଥିରେ ପକାଇବା କଡ଼ିପତା। କଡ଼ିପତା ପରେ ପକାଇବା ସପୁରୀ, ପାଇନାପଲ୍। ତାପରେ ପକାଇବା ସେଥିରେ ଟିକେ ଲୁଣ। ତାପରେ ପକାଇବା ସେଥିରେ ଟିକେ ହଳଦୀ। ତାକୁ ଘାଣ୍ଟିବା। ତାପରେ ପକାଇବା କୋରା ହେଇକି ରଖାହେଇଥିବା ନଡ଼ିଆ। ତାପରେ ପକାଇବା ଗୁଡ଼। ତାପରେ ଏମିତି କଷିବା। କଷି ହେଇସାରିଲା ପରେ ତା ଦେହରେ ଦେବା ପାଣି। ତାପରେ ଲିଡ୍ ଘୋଡ଼େଇ ଦେବା।
ହେଇଯାଇଛି ଆମ ଖଟା। ସେଥିରେ ଟିକେ ଦେବା ଗୋଟେ ଚାମଚ ଅଟାକୁ ମୁଁ ପାଣିରେ ଗୋଳେଇ ରଖିଛି, ସେଇଟାକୁ ଦେଲି, କାହିଁକିନା ଟିକେ ଥିକ୍ କରିବା ପାଇଁ। ଆପଣ ଆ ଜାଗାରେ ନା କର୍ଣ୍ଣଫ୍ଲୋର୍ ନହେଲେ ଚାଉଳ ପାଉଡ଼ର ନେଇପାରିବେ। ତାପରେ ପକାଇବା କିଛି ଯେଉଁ ରଖିଥିବା ମାନେ ଲଙ୍କା ଗୁଣ୍ଡ। ତାପରେ ପକାଇବା ଭାଜିକି ରଖିଥିବା ମେଥି ଗୁଣ୍ଡ। ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ସପୁରୀ ଖଟା। ଆପଣମାନେ ବି ଟ୍ରାଏ କରନ୍ତୁ।